କୋଣାର୍କରେ ସମୁଦ୍ର କୂଳ ଖାଇବା ପରେ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି କାମ। ସମୁଦ୍ର ଜୁଆର ମାଡ଼ରେ ଭାଙ୍ଗିଯାଇଥିବା କୋଣାର୍କ ପୁରୀ ବେଳାମାର୍ଗ ସୁରକ୍ଷା ପ୍ରାଚୀର ସହିତ ବିଦ୍ୟୁତ ଖୁଣ୍ଟି। ଏବେ ପ୍ରଶାସନ ପକ୍ଷରୁ ବେଳାମାର୍ଗର ସୁରକ୍ଷା ପାଇଁ କାମ ଆରମ୍ଭ ହୋଇଛି। ସମୁଦ୍ରର ଲହଡ଼ି ମାଡ଼ରେ 200 ମିଟର ଲମ୍ବର ପାଚେରୀ ଭାଙ୍ଗିଯାଇଥିଲା। ଗତକାଲିଠାରୁ ବାଲି ବସ୍ତା ସହିତ ବହ୍ଲା ଓ ଟିଣ ଚାଦର ପକାଯାଇ ମରାମତି କରାଯାଉଛି। ବାଲିବନ୍ଧ ଏବଂ ଝାଉଁ ଗଛ ଅବକ୍ଷୟ ପାଇଁ ଏଭଳି ପରିସ୍ଥିତି ଉପୁଜିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। କୋଣାର୍କ ରିପୋର୍ଟର ମାନସ ଖଣ୍ଡୁଳା ଆମ ସହିତ ଅଛନ୍ତି, ବିଶଦ ଭାବରେ ତାଙ୍କ ସହିତ ଆଲୋଚନା କରିବା। ମାନସ, ଆଜି କ'ଣ କ'ଣ ପ୍ରଶାସନ ପକ୍ଷରୁ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି? କାରଣ ଗତକାଲି ଆମେ ମଧ୍ୟ ଦେଖିଥିଲୁ ଯେଉଁଭଳି ଭାବରେ ବହ୍ଲା ଏବଂ ଆପଣଙ୍କର ବାଲିବସ୍ତା ଏସବୁ କାମ କରାଯାଉଥିଲା, ଆଜି କ'ଣ କ'ଣ କରାଯାଉଛି?
ନିହାତି ଭାବରେ ଆମେ କହିପାରିବା, ଗତକାଲି ଘଟଣାସ୍ଥଳରେ ଉପଜିଲ୍ଲାପାଳ ଆସି ପହଞ୍ଚିଲା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କାମ ଆରମ୍ଭ ହୋଇଥିଲା। ଯୁଦ୍ଧକାଳୀନ ଭିତରେ କାମ ଆରମ୍ଭ ହୋଇଥିଲା। କିନ୍ତୁ କାଲି ରାତିରେ ଯୋଉ ଜୁଆର ଥିଲା, ସେଠି କାମ ବନ୍ଦ କରାଯାଇଥିଲା, କାହିଁକିନା ସେଠି ଅନ୍ଧାର ଥିଲା। ବାକି ଜୁଆର ସବୁ ସକାଶେ ସେଠି କାମ କରିବା ସମ୍ଭବପର ହେଇପାରୁନଥିଲା। ଆଜି ସକାଳୁ ବି ଆମେ ଦେଖିଛୁ ବହ୍ଲା ସବୁ ନଦା ହେଇକିରି ଆସୁଥାଏ, ଟ୍ରାକ୍ଟର ଯୋଗେ ବହ୍ଲା ନଦା ହେଇକି ଆସୁଥାଏ। କର୍ମଚାରୀ ମାନେ ବି ଧୀରେ ଧୀରେ ସକାଳୁ ସକାଳୁ ଆସି ସେଠି ପହଞ୍ଚୁଥିଲେ। କିନ୍ତୁ ସେଠି ଏବେ ବର୍ଷା ଜାରି ରହିଛି, ଆଉ ଯୋଉ ବର୍ଷା ପବନ ଯୋଉ ହଉଛି, ସେ ଯୋଉ ବାଲି ଝଡ ହଉଛି, ସେମାନେ ସେଠି କାମ କରିବା ପାଇଁ ବହୁତ କଷ୍ଟ ହଉଛି। ତଥାପି କାମ ଜାରି ରହିଛି। ବହ୍ଲା ଆଉ ବାଲି ବସ୍ତା, ଟିଣ ଚାଦର ଦେଇକିରି ସେ ବନ୍ଧଟାକୁ ସ୍ଥାୟୀ ମରାମତି କରିବା ପାଇଁ ଚେଷ୍ଟା ଚାଲିଛି ପ୍ରଶାସନ ପକ୍ଷରୁ। ଅବିନାଶ।
କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଜୁଆର ମାଡ଼ ଆପଣ କହୁଛନ୍ତି ଏବଂ ବର୍ଷା ହେଉଛି, ତାର ମଧ୍ୟ ପ୍ରଭାବ ତ ସମ୍ଭବତଃ ରହିଥିବ। ତା ସହିତ ଯେତିକି ଅଞ୍ଚଳ ବର୍ତ୍ତମାନ ସମୟରେ ପ୍ରଭାବିତ ହୋଇଛି, ଆଉ ଅଧିକ ଅଞ୍ଚଳ ସେମିତି ପ୍ରଭାବିତ ହେବାର ସମ୍ଭାବନା ରହିଛି କି?
ନାଇଁ, ଯଦି ସେଠି ନୂଆ ମୁହାଣ ସୃଷ୍ଟି ହୁଏ, ତାହେଲେ ବାଲୁଖଣ୍ଡି ଅଭୟାରଣ୍ୟ ହଉ କିମ୍ବା ତା ଆଖପାଖର ଦୁଇ ତିନୋଟି ମୌଜା ହଉ, ସେମାନେ ପ୍ରଭାବିତ ହେବେ। କିନ୍ତୁ ସେଇଟା ଗତକାଲିର ଯୋଉ ଢେଉ ଥିଲା, ଆଜି ସେଇଟା ଢେଉ ଟିକେ କମିଛି। କିନ୍ତୁ ଆଗକୁ ଯୋଉ ଲଘୁଚାପ ଅଛି, ସେଇ ଲଘୁଚାପ ଯଦି ବାତ୍ୟା ରୂପ ନିଏ, ଯେ ଅଧିକ ଯଦି ଢେଉ ଆସେ, ନିଶ୍ଚିନ୍ତ ଭାବରେ ଆମେ ଏଠି କହିପାରିବା ସେଠି ଫ୍ଲଡ ହବ। ପୁରୀ କୋଣାର୍କ ଯୋଉ ଯାତାୟାତ କରୁଥିବା ଯାତ୍ରୀମାନେ ବି ହଇରାଣ ହେବେ, ଆଉ ସେ ଅଞ୍ଚଳବାସୀ ପ୍ରଭାବିତ ହେବେ। ଅବିନାଶ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ମାନସ ଖଣ୍ଡୁଆଳ ଥିଲେ ଆମ କୋଣାର୍କ ରିପୋର୍ଟର। ଅଧିକ ଆଲୋଚନା ତାଙ୍କ ସହିତ ଆମେ କରୁଥିଲେ, ଯାହା ସୃଷ୍ଟି ହୋଇଛି ପରିସ୍ଥିତି ବର୍ତ୍ତମାନ, ଯେ କିଭଳି ଭାବରେ ବେଳାଭୂମିର ସୁରକ୍ଷା କରାଯିବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। କାରଣ ପଥର ବନ୍ଧ ପ୍ରଭାବିତ ହେବା ଇଏ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହୋଇଛି।